ରାଉରକେଲାରେ ହକି ଉତ୍ସାହ, ସବୁଠି ଦେଖିବାକୁ ମିଳିଛି ବିଶ୍ୱକପ୍ର ଛାପ। ଦିନ ପାଖେଇ ଆସିଥିବାରୁ ସହରର ପାନପୋଷ ହକି ଛକର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ଦ୍ରୁତଗତିରେ ଆଗେଇ ଚାଲିଛି। ହକି ଛକରେ ପୁରୁଷ ଏବଂ ମହିଳା ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ସେହିଭଳି ବିମାନ ବନ୍ଦରର ନିକଟସ୍ଥ ରାସ୍ତାକଡ଼ରେ ସ୍କ୍ରାପ୍ ଏବଂ ଷ୍ଟିଲ୍ରେ 35 ଫୁଟର ପ୍ରତିମୂର୍ତ୍ତି ସାଙ୍ଗକୁ ରିଙ୍ଗ ରୋଡ୍ କଡ଼ ପାଚେରୀ ଏବଂ ସହରର ବିଭିନ୍ନ ରାସ୍ତାକଡ଼ ପାଚେରୀରେ ଶୋଭା ପାଇବ ଅନ୍ତର୍ଜାତୀୟ ଖେଳାଳିଙ୍କ ଚିତ୍ର। ସହରରେ ପ୍ରଥମ ଥର ପାଇଁ ଏଭଳି ମେଗା ଇଭେଣ୍ଟ ହେଉଥିବାରୁ ସବୁଠି ଦେଖିବାକୁ ମିଳିଛି ଉତ୍ସାହ।
ହକି ବିଶ୍ୱକପ୍ 2023 ଯେଉଁ ଜାନୁଆରୀରେ ରାଉରକେଲାରେ ଅନୁଷ୍ଠିତ ହେବ, ତାକୁ ସ୍ୱାଗତ ଜଣାଇବା ପାଇଁ ଡିଫରେଣ୍ଟ ହକି ଥିମ୍ସ ଅନୁସାରେ କରାହେଇଛି। ଯେହେତୁ ହକି ଛକଟା ପୁରା ସେଇ ଖେଳ ଉପରେ ଆଗରୁ ନେମ୍ଡ ଅଛି, ତ ଆମେ ସେଠି ବି ପୁରା ପ୍ରପର ଚାମ୍ପିୟନ୍ସ ଗାର୍ଡେନ୍ କରିକି ପ୍ରତିମୂର୍ତ୍ତି ସବୁ ଲଗା ହେଇଛି। ଅଲଗା ଅଲଗା ଜାଗାରେ ବି ଆମେ ହକିର ସବୁ ଚିତ୍ର ବନା ହେଇଛି, ତାକି this Rourkela remains the spirit of the Hockey World Cup 2023।
ବିଶ୍ୱକପ୍ ସମୟରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଏଥିପାଇଁ ଟ୍ରାଫିକ୍ ସମସ୍ୟା ସୁଧାରିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମଠାରୁ ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ ପର୍ଯ୍ୟନ୍ତ ସିସିଟିଭି ସ୍କାନରରେ ରହିବ ପୁରା ରାସ୍ତା। ସହରର ପ୍ରମୁଖ 66ଟି ସ୍ଥାନରେ ସ୍ୱୟଂଚାଳିତ ଟ୍ରାଫିକ୍ ସିଗ୍ନାଲ ଲାଇଟ୍ ଲଗାଯାଇଛି। ସହରର ଆଲୋକୀକରଣ ସାଙ୍ଗକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବାସ୍ତବିକ କ୍ଷେତ୍ରରେ ଯାହା ରାଉରକେଲାକୁ ପରିବର୍ତ୍ତନ କରାଯାଇଛି ତା ଅବିଶ୍ୱସନୀୟ ଏବଂ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ରାଉରକେଲା ଇସ୍ପାତ କାରଖାନା ହେଉଛି ସ୍ୱାଧୀନ ଭାରତର ପ୍ରଥମ ପବ୍ଲିକ୍ ଅଣ୍ଡରଟେକିଂ ସେକ୍ଟର। ରାଉରକେଲା ଯେଉଁ ମୃତ ସହର ହେଇଥିଲା, ଯେଉଁ ଆମେ ସେଥିପାଇଁ ଗୋଟେ କଥା କହୁଛୁ, 2000 ମସିହାର ମୃତ ସହର ରାଉରକେଲା 2022ର ବିଶ୍ୱକପ୍ ସହର। ଏହାର କେବଳ ବିଶ୍ୱକର୍ମା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପାଖାପାଖି ଡିସେମ୍ବର 30, ମାନେ 25ରୁ 30 ଭିତରେ ଆମର ଯେତିକି ଟାର୍ଗେଟ୍ ଅଛି, ମେନ୍ ପ୍ରାୟୋରିଟି ଅଛି, ସବୁ 66 ଜାଗାରେ କମ୍ପ୍ଲିଟ୍ ହେଇଯିବ ଯେଉଁଟା ଏଗୁଡ଼ାକରେ। ପ୍ଲସ୍ ବ୍ୟୁଟିଫିକେସନ୍ 99% ଆମେ ସାରି ଦେଇଛୁ। ଯେଉଁଠି ଟିକେ ଟିକେ ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକ ଆମେ ଫିନିସିଂ ଟଚ୍ରେ ରଖୁଛୁ।
ବିଶ୍ୱକପ୍ ପାଇଁ ରାଉରକେଲାରେ ପହଞ୍ଚିଛନ୍ତି କୋରିଆ ଟିମ୍ ଏବଂ ଭାରତର ଜୁନିୟର ଦଳ। ଉଭୟ ଟିମ୍ ଦୀପ୍ତି ହୋଟେଲରେ ଥିବାବେଳେ 23 ତାରିଖରୁ ଖେଳିବେ ଅଭ୍ୟାସ ମ୍ୟାଚ୍। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।